ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ସୁନ୍ଦର ଆଜି ମୁଁ ସୋୟାବଡ଼ିର ତରକାରୀ ବନେଇଛି। ଏଇଟା ଗୋଟେ ଅଲଗା ପ୍ରକାର ନୂଆ ଷ୍ଟାଇଲରେ ମୁଁ ବନେଇଛି। ତ ଚାଲନ୍ତୁ ଦେଖିନେବା ୟାର ରେସିପିଟି। ରେସିପିଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିନେବା ୟାର ରେସିପିଟି। ଦେଖନ୍ତୁ କେତେ ବଢ଼ିଆ ହେଇଛି ସୋୟାବଡ଼ି ତରକାରୀ। ତ ଚାଲନ୍ତୁ, ପ୍ରଥମେ ଏଠି ମୁଁ ନେଇଯାଇଛି ଦେଖନ୍ତୁ ସୋୟାବଡ଼ି। ସୋୟାବଡ଼ି ଏଇଟା ବଡ଼ ସାଇଜ୍ର 250 ସୋୟାବଡ଼ି ମୁଁ ନେଇଯାଇଛି। ଏଇ ସୋୟାବଡ଼ିକୁ ଗୋଟେ ବାଉଲରେ ମୁଁ ଦେଇଦେଉଛି। ଦେଖନ୍ତୁ, ସେଇ ବାଉଲରେ ଦେଇକି ମୁଁ ତାପରେ ଏଇଠି ଗରମ ପାଣି ନେଇଯାଇଛି। ଗରମ ପାଣି ସେ ସୋୟାବଡ଼ିରେ ମୁଁ ଦେଇଦେଇଛି। ସୋୟାବଡ଼ିରେ ଗରମ ପାଣି ଦେବା ମାତ୍ରେ କେତେ ବଢ଼ିଆ ସେ ଫୁଲି ଆସିଲାଣି। ତାକୁ ଚାମଚରେ ମୁଁ ଏପଟ ସେପଟ କରି ନେଉଛି। ଦେଖନ୍ତୁ, ତାକୁ ଏବେ ମୁଁ ଘୋଡ଼େଇକି ସାଇଡ଼୍ରେ ରଖି ନେଉଛି। ତା ଭିତରେ ଆମେ ଏଇଠି 2 ବୁଦା ରସୁଣ ନେଇଯାଇଛେ, ମସଲା ପ୍ରସ୍ତୁତ କରି ନେବା। ମୁଁ ତାକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି, ଗ୍ରାଇଣ୍ଡର ଗ୍ଲାସ୍ରେ ଦେଇଦେଲି। ଏଇଠି 2 ଇଞ୍ଚର ଖଣ୍ଡେ ଅଦାକୁ ମୁଁ ଛୋଟ ଛୋଟ କାଟିକି ନେଇଛି। 4ଟି କଞ୍ଚା ଲଙ୍କା ମଧ୍ୟ ମୁଁ ନେଇଯାଇଛି। ଏସବୁକୁ ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ 2 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ଚିକଣ କରି ବାଟି ନେଇଛି। ତାପରେ ଦେଖନ୍ତୁ, ଏଇଠି ଏତେ ବଢ଼ିଆ ସେ ଆମ ସୋୟାବଡ଼ି ପୁରା ଫୁଲି ଯାଇଛି। ତାକୁ ଆମେ ଏମିତି ହାତରେ ଭଲ ଭାବରେ ପୁରା ପାଣିଟାକୁ ଚୁପୁଡ଼ି ନେବା। ଦେଖନ୍ତୁ, ଏମିତି ମୁଁ ଚୁପୁଡ଼ି ନେଇଛି। ତାକୁ ଗୋଟେ ବାଉଲରେ ମୁଁ ଏମିତି ରଖି ନେଉଛି। ଦେଖନ୍ତୁ, ଭଲ ଭାବରେ ଚୁପୁଡ଼ିବା ପାଇଁ ପଡ଼ିବ। ସେଇ ସେମ୍ ବାଉଲରେ ମୁଁ ଆଉଥରେ ସୋୟାବଡ଼ିକୁ ଦେଇଦେଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ହାଫ୍ କପ୍ ବେସନ ନେଇଯାଇଛି। ବେସନକୁ ଏ ସୋୟାବଡ଼ି ଦେହରେ ମୁଁ ଦେଇଦେଲି। ଦେଖନ୍ତୁ, ତାପରେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ବାଟିଥିଲି, ପେଷ୍ଟ କରିଥିଲି, ସେଇଥିରୁ ଗୋଟେ ଚାମଚ ନେଇଛି, ବଡ଼ ଚାମଚଟେ। ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି, ନାଲି ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି, କାଶ୍ମୀରୀ ନାଲି ଲଙ୍କାଗୁଣ୍ଡ। ଏସବୁକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଉଛି। ଦେଖନ୍ତୁ, ସୋୟାବଡ଼ି ସହିତ ଭଲସେ ମିଶାଇ ନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ପୁରା ଭଲ ଭାବରେ ମୁଁ ମିଶାଇ ସାରିଲିଣି। ୟାକୁ ଆମେ ଏବେ ସାଇଡ଼୍ରେ ରଖିନେବା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ ବଡ଼ ନନଷ୍ଟିକ୍ କଡ଼େଇ ମୁଁ ଗ୍ୟାସ୍ରେ ବସାଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ତା ଦେହରେ ମୁଁ 5ରୁ 6 ଚାମଚ ତେଲ ଆଡ଼୍ କରି ନେଇଛି। ତେଲ ଏଇଠି ଗରମ ହେଇଗଲାଣି। ଦେଖନ୍ତୁ, ଯେଉଁ ସୋୟାବଡ଼ିକୁ ମୁଁ ଗୋଳେଇକି ରଖିଥିଲି ତାକୁ ଏ ତେଲରେ ମୁଁ ଦେଇଦେଇଛି। ଦେଖନ୍ତୁ, କଡ଼େଇରେ ଦେଇକି ତାକୁ ଭଲ ଭାବରେ ଏଇଠି ମୁଁ ଭାଜି ନେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଧୀରେ ଧୀରେ ହାଲକେଇ ହାଲକେଇ ଆମକୁ ଭାଜିବା ପାଇଁ ପଡ଼ିବ, କାରଣ ଏଇ ଯେଉଁ ବେସନଟା ଆମେ ଲଗେଇଛେ ତା ଦେହରେ, ନହେଲେ ସେ ଚାମଚ ବାଜିକି ସବୁ ଝଡ଼ି ପଡ଼ିବ, ଯେଉଁଟାକି ଭଲ ହେବ ନାହିଁ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇସାରିବା ପରେ ଆମେ ତାକୁ ଭଲ ଭାବରେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ଏଇଭଳି ଆପଣମାନେ ଯେମିତି ଦେଖୁଛନ୍ତି ସେମିତି କରିବେ। ମୁଁ ଏଇଠି ଯେମିତି କରୁଛି, ଦେଖନ୍ତୁ ଏଇଭଳି। ଏଇଠି ପୁରା ବହୁତ ଭଲ ଭାବରେ ହେଇଗଲାଣି। ଆମେ ତାକୁ ଏବେ ବାହାର କରି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟେ ବାଉଲକୁ ମୁଁ ତାକୁ ବାହାର କରି ନେଇଛି। ସୋୟାବଡ଼ି କେତେ ବଢ଼ିଆ ସେ ହେଇଯାଇଛି ଆମର। ଦେଖନ୍ତୁ, ସେଇ ସେମ୍ କଡ଼େଇ ଏବେ ମୁଁ ଗ୍ୟାସ୍ରେ ବସେଇ ନେଇଛି। କଡ଼େଇ ଗରମ ହେଇଗଲାଣି। ତା ଦେହରେ ମୁଁ ଏଇଠି ହାଫ୍ କପ୍ ତେଲ ମଧ୍ୟ ନେଇଯାଇଛି। ଦେଖନ୍ତୁ, ଫୁଟେଇବା ପାଇଁ ଏଠି ଗୋଟା ମସଲା ନେଇଛି, ଡାଲଚିନି 2 ଖଣ୍ଡ, ଗୋଲମରିଚ 5ଟା, ତେଜପତ୍ର ଗୋଟେ ନେଇଯାଇଛି, ବଡ଼ ଚାମଚରେ ଗୋଟେ ଚାମଚ ଜିରା, 4ଟି ଗୁଜୁରାତିକୁ ନେଇଯାଇଛି ଫୁଟେଇବା ପାଇଁ। ତ ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଆମେ ଗୋଟା ମସଲା ସବୁ ଆଡ଼୍ କରି ନେଇଛି। ଦେଖନ୍ତୁ, ଏସବୁ ଫୁଟି ସାରିବା ପରେ ଆମେ ଏବେ ପିଆଜକୁ ପକାଇ ନେବା। 2ଟି ବଡ଼ ସାଇଜ୍ର ପିଆଜକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଆଡ଼୍ କରି ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଏଇଠି ତେଲରେ ମୁଁ ଭାଜି ନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ତାକୁ ଭଲ ଭାବରେ ମୁଁ ତେଲରେ ଭାଜି ନେଉଛି ପିଆଜକୁ। ପିଆଜ ଏଠି ପୁରା ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ବାଟିକି ତାକୁ ଏଇଠି ମୁଁ ଆଡ଼୍ କରି ନେଇଛି 2 ଚାମଚ। ତାକୁ ମଧ୍ୟ ଏଇ ପିଆଜରେ ମିଶାଇକି ମୁଁ ଭଲ ଭାବରେ ଭାଜିକି କଷି ନେଉଛି। ଦେଖନ୍ତୁ, ତାପରେ ଏଇଠି ମୁଁ ନେଇଯାଇଛି, ଦେଖନ୍ତୁ, 2ଟି ଟମାଟରକୁ ମୁଁ ପିଉରି ବନେଇକି ରଖିଥିଲି, ବଡ଼ ସାଇଜ୍ର ଟମାଟର, ତାକୁ ମୁଁ ଏଇଠି ଆଡ଼୍ କରିକି ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଏଇଠି ବହୁତ ଭଲ ଭାବରେ କଷି ନେଉଛି ମୁଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ତାପରେ ଏଇଠି ମସଲା ଭାବରେ ମୁଁ ନେଇଯାଇଛି, ଦେଖନ୍ତୁ, ବଡ଼ ଚାମଚରେ ଗୋଟେ ଚାମଚ ଜିରା ନେଇଯାଇଛି, ବଡ଼ ଚାମଚରେ ଗୋଟେ ଚାମଚ ଧନିଆ ନେଇଯାଇଛି, ତାପରେ କାଶ୍ମୀରୀ ନାଲି ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି, ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି। ଏସବୁକୁ ମୁଁ ଏଇଠି ଆଡ଼୍ କରି ନେଇଛି ମସଲାରେ। ଦେଖନ୍ତୁ, ଅଦା ରସୁଣ ପିଆଜରେ ମୁଁ ଏଇଠି ଆଡ଼୍ କରି ତାକୁ ଭଲ ଭାବରେ ଏଇଠି ମୁଁ କଷି ନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ କଲର୍ ଦେଖାଗଲାଣି। ଆମେ ଏଇଠି ଗୋଟେ ଚାମଚ ପାଣି ଦେଇଦେବା, ଯେମିତିକି ଆମ ମସଲାଟି ତଳେ ନ ଲାଗିବା ପାଇଁ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମୁଁ ଏମିତି କଷି ନେଉଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଭଲ ଭାବରେ ମୁଁ କଷି ନେବି ଟିକେ ଟିକେ ପାଣି ଦେଇକି ପୁରା 10 ମିନିଟ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ପୁରା ପରଫେକ୍ଟ ଆମ ମସଲା କଷି ହେଇଗଲାଣି। ଆମେ ଏବେ ରଖିଥିବା କସ୍ତୁରୀ ମେଥି ଗୋଟେ ଚାମଚକୁ ମୁଁ ଏଇଠି ବଡ଼ ଚାମଚରେ ତାକୁ ଏଇଠି ମୁଁ ହାତରେ ଟିକେ ମନ୍ଥିକି ଆଡ଼୍ କରି ନେଉଛି ମସଲାରେ। ଏଇ କସ୍ତୁରୀ ମେଥିରେ ମୁଁ ଟିକେ ହାଲକା ଗରମ କରି ନେଇଥିଲି ଫ୍ରାଏ ପ୍ୟାନ୍ରେ। ଦେଖନ୍ତୁ, ତାକୁ ଏଇଠି ମୁଁ ଆଡ଼୍ କରିକି ଭଲ ଭାବରେ କଷି ନେଉଛି। ଏଇଟା ପକାଇବା ଦ୍ୱାରା ୟାର ତ ବାସ୍ନା ବହୁତ ବଢ଼ିଆ ଆସେ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଭଲ ଭାବରେ କଷି ହେଇଗଲାଣି ମସଲା। ଆମେ ଏବେ ଏଇ ଯେଉଁ ରଖିଥିଲେ ସୋୟାବଡ଼ିକୁ ଭାଜିକି ତାକୁ ଆଡ଼୍ କରି ନେବା। ସୋୟାବଡ଼ି ଆଉ ମସଲାକୁ ବହୁତ ବଢ଼ିଆ ସେ ଏଇଠି ଆମେ କଷି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବହୁତ ବଢ଼ିଆ ସେ ମୁଁ କଷି ନେଉଛି। ଟିକେ ପାଣି ଆମେ ଦେଇଦେବା ତଳେ ନ ଲାଗିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମେ ତାକୁ 3 ମିନିଟ୍ 4 ମିନିଟ୍ ଭଲ ଭାବରେ ପୁରା କଷି ନେବା। ସ୍ୱାଦ ଅନୁସାରେ ମୁଁ ଏଇଠି ଲୁଣ ନେଇଯାଇଛି 2 ଚାମଚ। ଦେଖନ୍ତୁ, ଆପଣ ଟେଷ୍ଟ ଅନୁସାରେ ଲୁଣ ନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଭଲ ଭାବରେ ମୁଁ ଲୁଣ ଦେଇକି ତାକୁ ଭଲସେ ପୁରା କଷି ନେଇଛି। ଦେଖନ୍ତୁ, ଏଇଠି ପୁରା ପରଫେକ୍ଟ କଷି ହେଇଗଲାଣି ଆମ ସୋୟାବଡ଼ି। ପୁରା 3 ମିନିଟ୍ 4 ମିନିଟ୍ କଷି ସାରିଲିଣି। ତା ଦେହରେ ଏବେ ମୁଁ ପାଣି ଆଡ଼୍ କରି ନେଇଛି। ଏଇଟା ମୁଁ ଗରମ ପାଣି ଆଡ଼୍ କରି ନେଇଛି। ଦେଖନ୍ତୁ, ଯେତିକି ଆପଣମାନେ ଝୋଳ ରଖିବେ ଗ୍ରେଭି, ସେଇ ଅନୁସାରେ ପାଣି ଦେବେ। ଆମେ ଏଠି ଟିକେ ବହଳିଆ ଟାଇପ୍ର ରଖିବା, ଜୁକଜୁକିଆ ଟାଇପ୍ର, ତ ଏତିକି ମୁଁ ପାଣି ନେଇଛି। ଦେଖନ୍ତୁ, ଏଇଠି ମୁଁ ଗରମ ମସଲା ଗୋଟେ ଚାମଚ ନେଇଯାଇଛି। ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଇଛି। ପୁରା ବଢ଼ିଆ ବାସ୍ନା ବାହାରୁଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ ସୋୟାବଡ଼ି ତରକାରୀ। ଏଇଠି କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଆଡ଼୍ କରି ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଇଛି। ତାପରେ ଏଇଠି ମୁଁ ନେଇଯାଇଛି 200 ଗ୍ରାମର ଖଣ୍ଡେ ପନିର। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟେ ଗ୍ରେଟର ମୁଁ ନେଇଛି। ଗ୍ରେଟରରେ ଗ୍ରେଟ୍ କରିକି ଏ ପନିରଟିକୁ ମୁଁ ଆଡ଼୍ କରି ନେଉଛି। ଆପଣମାନେ ଚାହିଁଲେ ଏମିତି ଛୋଟ ଛୋଟ କରି କାଟିକି ନେଇପାରିବେ, ହାତରେ ଖଣ୍ଡ ଖଣ୍ଡ କରିକି ପକାଇ ପାରିବେ। ଏଇଠି ପନିର ପକାଇବା ଦ୍ୱାରା ଏଇ ତରକାରୀଟି ବହୁତ ଟେଷ୍ଟ ଲାଗେ। ସୋୟାବଡ଼ି ତରକାରୀଟି ତାର ଯେଉଁ ଗ୍ରେଭିଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ମୁଁ ଗ୍ରେଟରରେ ଗ୍ରେଟ୍ କରିକି ପକାଇ ନେଲି। ତାକୁ ଭଲ ଭାବରେ ଏମିତି ମୁଁ ସୋୟାବଡ଼ି ତରକାରୀରେ ମିଶାଇ ନେଉଛି। ଆଉ ପନିର ପକାଇବା ଦ୍ୱାରା ବହୁତ ଟେଷ୍ଟ ଲାଗେ। ଆମେ ତାକୁ ବେଶୀ ସମୟ ଗ୍ୟାସରେ ରଖିବା ନାହିଁ, ନହେଲେ ସେ ବହୁତ ଫିଟିଯିବ। ତାକୁ ଆମେ ଟିକେ ଏପଟ ସେପଟ ଗୋଳେଇକି ତାକୁ ଆମେ ଗ୍ୟାସରୁ ଓହ୍ଲେଇ ନେବା। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବନିକି ପ୍ରସ୍ତୁତ ହେଇଗଲା ଆମର ସୋୟାବଡ଼ି ତରକାରୀ। ତାକୁ ଆମେ ଏଇ ଛୋଟ କଡ଼େଇରେ ସର୍ଭ କରି ନେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ ସୋୟାବଡ଼ି ତରକାରୀ, ଏଇଟା ବହୁତ ଟେଷ୍ଟ ଲାଗୁଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ସୋୟାବଡ଼ି ତରକାରୀଟି, ଆପଣମାନେ ମୋତେ କମେଣ୍ଟ ଜରିଆରେ ଜଣାଇବେ। ଆଉ ଆପଣ ଏମିତି କରିକି ଖାଇବେ, ସମସ୍ତଙ୍କୁ ଖାଇବାକୁ ଦେବେ, ଦେଖିବେ ବହୁତ ଟେଷ୍ଟ ଲାଗିବ ସମସ୍ତଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବନିକି ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ଆପଣମାନଙ୍କୁ ମୁଁ ଆଣିକି ଆସିବି ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, thank you.